ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଛି ୫ଟି ରାଜ୍ୟର ନିର୍ବାଚନ। ରାଜସ୍ଥାନ ଓ ତେଲେଙ୍ଗାନାରେ ମତଦାନ ସରିବା ପରେ ଆସିଛି ଏକ୍ଜିଟ୍ ପୋଲ୍ର ଫଳାଫଳ। ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ଅନୁସାରେ ମଧ୍ୟପ୍ରଦେଶ, ଛତିଶଗଡ଼ରେ ସରକାର ଗଢ଼ିପାରେ ବିଜେପି। ରାଜସ୍ଥାନରେ ୫ ବର୍ଷ ପରେ ପୁଣି କ୍ଷମତାକୁ ଫେରିପାରେ କଂଗ୍ରେସ। ତେଲେଙ୍ଗାନାରେ ପୁଣି ଯିବ ଟିଆର୍ଏସ୍ ହାତକୁ। ସେପଟେ ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ଅନୁସାରେ ରାଜସ୍ଥାନରେ 200 ଆସନରୁ କଂଗ୍ରେସକୁ 105, ବିଜେପିକୁ 86 ଏବଂ ଅନ୍ୟାନ୍ୟଙ୍କୁ ମିଳିପାରେ 2 ଆସନ। ସେହିଭଳି ମଧ୍ୟପ୍ରଦେଶରେ 230 ଆସନରୁ ବିଜେପିକୁ 126, କଂଗ୍ରେସକୁ 89, ବିଏସ୍ପିକୁ 6 ଏବଂ ଅନ୍ୟାନ୍ୟଙ୍କୁ ମିଳିପାରେ 9ଟି ଆସନ। ସେପଟେ ଛତିଶଗଡ଼ କଥା ଯଦି କହିବା, ତେବେ ମୋଟ 90 ଆସନରୁ ବିଜେପି 46, କଂଗ୍ରେସ 35, ବିଏସ୍ପି 7, ଅନ୍ୟାନ୍ୟ 2 ଜିତିପାରନ୍ତି ବୋଲି ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରୁଛି। ସେହିଭଳି ତେଲେଙ୍ଗାନାରେ ମୋଟ 119 ଆସନରୁ ବିଜେପି 7, କଂଗ୍ରେସ 37, ଟିଆର୍ଏସ୍ 66 ଏବଂ ଅନ୍ୟାନ୍ୟଙ୍କୁ 9 ଆସନ ମିଳିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ଅନୁସାରେ ରାଜସ୍ଥାନରେ କ୍ଷମତାକୁ ଫେରିବ କଂଗ୍ରେସ। କଂଗ୍ରେସ 119ରୁ 140, ବିଜେପି 55ରୁ 72 ଏବଂ ଅନ୍ୟାନ୍ୟ 4ରୁ 11 ଆସନରେ ବିଜୟ ଲାଭ କରିପାରନ୍ତି। ମଧ୍ୟପ୍ରଦେଶରେ କଡ଼ା ଟକ୍କର ହେବ। ଇଣ୍ଡିଆ ଟୁଡେ ଏବଂ ଆକ୍ସିସ୍ ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସ 104 ଏବଂ 122 ଏବଂ ବିଜେପି 102ରୁ 120 ଆସନରେ ବିଜୟ ଲାଭ କରିପାରେ। ସେହିପରି ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ଅନୁସାରେ ଛତିଶଗଡ଼ରେ ସରକାର ଗଠନ କରିପାରେ କଂଗ୍ରେସ। 90 ଆସନରୁ ଛତିଶଗଡ଼ରେ 55ରୁ 65 ଆସନ ଯାଇପାରେ କଂଗ୍ରେସ ହାତକୁ। ବିଜେପି 21ରୁ 31 ଆସନରେ ଜିତିପାରେ। ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ଅନୁସାରେ ତେଲେଙ୍ଗାନାରେ ସରକାର ଗଠନ କରିପାରେ ଟିଆର୍ଏସ୍। 119 ଆସନରୁ ଟିଆର୍ଏସ୍କୁ 79ରୁ 91, କଂଗ୍ରେସରୁ 21ରୁ 33 ଏବଂ ବିଜେପିକୁ 1ରୁ 3 ଆସନ ମିଳିପାରେ। ସେପଟେ ସି ଭୋଟର ଏକ୍ଜିଟ୍ ପୋଲ୍ ଅନୁସାରେ ଛତିଶଗଡ଼ରେ ସରକାର ଗଢ଼ିପାରେ କଂଗ୍ରେସ। କଂଗ୍ରେସକୁ 46, ବିଜେପିକୁ 39, ବିଏସ୍ପିକୁ 5 ଆସନ ମିଳିପାରେ। ସେହିଭଳି ମଧ୍ୟପ୍ରଦେଶ କଥା ଯଦି କହିବା, ତେବେ 230 ଆସନ ପାଇଁ ସି ଭୋଟର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି ହାତକୁ ଯାଇପାରେ 92ରୁ ବିଜେପି 106ଟି ଆସନ, କଂଗ୍ରେସରୁ 110ରୁ 126 ଏବଂ ଅନ୍ୟାନ୍ୟ 6ରୁ 22ଟି ଆସନ ପାଆନ୍ତି। ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ରେ ଛତିଶଗଡ଼ରେ କାହାରିକୁ ବହୁମତ ମିଳିନଥିବାର ଆକଳନ କରାଯାଇଛି। 90 ଆସନରୁ ବିଜେପି 43, କଂଗ୍ରେସ 40 ଏବଂ ଅନ୍ୟାନ୍ୟ 7 ଆସନ ଜିତିପାରନ୍ତି। ମଧ୍ୟପ୍ରଦେଶରେ କ୍ଲୋଜ୍ କଣ୍ଟେଷ୍ଟର ଆକଳନ କରିଛି ନ୍ୟୁଜ୍ ଏକ୍ସ। ମୋଟ 230 ଆସନରୁ କଂଗ୍ରେସକୁ 112, ବିଜେପିକୁ 106 ଏବଂ ଅନ୍ୟାନ୍ୟ 12 ଆସନରେ ଜିତିପାରନ୍ତି। ସେହିପରି ଏବିପି ସିଡିଏସ୍ର ଏବିପି ଏକ୍ଜିଟ୍ ପୋଲ୍ ଅନୁସାରେ ଛତିଶଗଡ଼ରେ ସରକାର ଗଢ଼ିପାରେ ବିଜେପି। 90 ଆସନରୁ ବିଜେପି 52, କଂଗ୍ରେସ 39 ଏବଂ ଅନ୍ୟାନ୍ୟ 3 ଆସନରେ ବିଜୟ ଲାଭ କରିପାରନ୍ତି। ଏକ୍ଜିଟ୍ ପୋଲ୍ ଅନୁସାରେ ମଧ୍ୟପ୍ରଦେଶରେ ସରକାର ଗଢ଼ିପାରେ କଂଗ୍ରେସ। 230 ଆସନରୁ ବିଜେପି 94, କଂଗ୍ରେସ 126 ଏବଂ ଅନ୍ୟାନ୍ୟ 10 ଆସନରେ ବିଜୟ ଲାଭ କରିପାରନ୍ତି।